କେଉଁ କେଉଁ କାମ କୋଡ଼ିଂ ହୋଇଛି। 2023-24 ଆର୍ଥିକ ବର୍ଷ ପାଇଁ ଯେଉଁ କାମ ବର୍ତ୍ତମାନ ସୁଦ୍ଧା କୋଡ଼ିଂ ହୋଇସାରିଥିବ, ଏଠାରେ ଶୋ କରିବ। ନମସ୍କାର ଦର୍ଶକ ବନ୍ଧୁ, ଏନ୍ଆର୍ଇଜିଏ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2023-24 ଆର୍ଥିକ ବର୍ଷ ପାଇଁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଡିଆର୍ଡିଏକୁ ଯାଇଥିଲା। ପ୍ରତ୍ୟେକ ପଞ୍ଚାୟତର କିଛି କାର୍ଯ୍ୟ ତାଲିକା ପ୍ରସ୍ତୁତ କରାଯାଇ ଡିଆର୍ଡିଏକୁ ପଠାଯାଇଥିଲା। ତ ଡିଆର୍ଡିଏରୁ ଆପ୍ରୁଭ୍ ହୋଇ ଆସିଛି ଏବଂ ଆସିବା ପରେ କେଉଁ କେଉଁ କାମ ଗୁଡ଼ିକ କୋଡ଼ିଂ ହୋଇଛି 2023-24 ଆର୍ଥିକ ବର୍ଷ ପାଇଁ, କିପରି ଲିଷ୍ଟ ଚେକ୍ କରିବେ, ଆଜି ମୁଁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, 2023-24 ଆର୍ଥିକ ବର୍ଷର କୋଡ଼ିଂ ହୋଇଥିବା କାର୍ଯ୍ୟର ଲିଷ୍ଟ ଦେଖିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଏନ୍ଆର୍ଇଜିଏ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳକୁ ଯାଇ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିବେ। ତାପରେ ଏଠାରେ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଜେନେରେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠାରେ ଫାଇନାନ୍ସିଆଲ ଇୟର୍ଟି ସିଲେକ୍ଟ କରିବେ। 2023-24 ସିଲେକ୍ଟ କଲେ ତାପରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ ଏବଂ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ପ୍ରୋସିଡ଼ ବଟନରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜଟେ ଓପନ୍ ହେବ। ଆପଣ ତଳକୁ ଯାଇ ଲିଷ୍ଟ ଅଫ୍ ୱାର୍କରେ କ୍ଲିକ୍ କରିବେ। ଲିଷ୍ଟ ଅଫ୍ ୱାର୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ୱାର୍କ କ୍ୟାଟାଗୋରୀ ଅଲ୍ରେ ସିଲେକ୍ଟ କରିବେ। ତାପରେ ୱାର୍କ ଷ୍ଟାଟସ୍ ଏଠାରେ କ'ଣ କରିବେ? ନ୍ୟୁରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ଟି ଏଠାରେ ପୁଣି ଥରେ ସିଲେକ୍ଟ କରିବେ, 2023-24। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ପଞ୍ଚାୟତର କାର୍ଯ୍ୟର ଲିଷ୍ଟ ଓପନ୍ ହୋଇଯିବ। ଏଠାରେ ଆପଣ ଦେଖିନେବେ କେଉଁ କେଉଁ କାମ କୋଡ଼ିଂ ହୋଇଛି। 2023-24 ଆର୍ଥିକ ବର୍ଷ ପାଇଁ ଯେଉଁ କାମ ବର୍ତ୍ତମାନ ସୁଦ୍ଧା କୋଡ଼ିଂ ହୋଇସାରିଥିବ, ଏଠାରେ ଶୋ କରିବ। ଏବେ କୋଡ଼ିଂ କାମ ଚାଲିଛି, ପୁଣି ଆଉ ସପ୍ତାହେ ପରେ ଆହୁରି କିଛି କୋଡ଼ିଂ ହୋଇଯାଇଥିବ। ଏହିଭଳି ଭାବରେ ଆପଣ ଚେକ୍ କରି ଜାଣିପାରିବେ ଆପଣଙ୍କର କାର୍ଯ୍ୟଟି କୋଡ଼ିଂ ହୋଇଛି କି ନାହିଁ।